ଆଜି ଆମେ ଶିଖିବା କୌଣସି ଗୋଟେ ସଂଖ୍ୟାର ବର୍ଗମୂଳ ଆମେ କିପରି ନିର୍ଣ୍ଣୟ କରିବା। ମନେ କରାଯାଉ ଆମେ ଗୋଟେ ନମ୍ବର ନେଉଛେ 3136। ପ୍ରଥମେ କ'ଣ କରିବା? ଆମେ ରାଇଟ୍ରୁ ଦୁଇଟି ସଂଖ୍ୟା ଉପରେ ବାର ଦେବା। ତାପରେ ଏଠି ଆଉ ଦୁଇଟି ସଂଖ୍ୟା ବଢ଼ିଛି, ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟା ଉପରେ ଗୋଟେ ବାର ଦେବା। ଆମେ ଯେମିତି ହରଣ କରୁ, ଆମେ ସେଇଭଳି କରିବା। 31, 6, ଏଠି ଯେଉଁ ସଂଖ୍ୟା ପଡ଼ିବ ଏଠି ସେଇ ସଂଖ୍ୟା ପଡ଼ିବ। 636, ତେଣୁ 31 ଠାରୁ ବଡ଼ ହେଇଯାଉଛି, ତେଣୁ ଆମେ ଏଠି ପକାଇବା 5 ପଞ୍ଚା 25। ବର୍ତ୍ତମାନ ଆମେ ଏଥିରୁ ଫେଡ଼ିଦେବା। 31ରୁ 25 ଗଲେ ଆମର 6। ବର୍ତ୍ତମାନ ଏଇ ଦୁଇଟାକ ସଂଖ୍ୟା ଏକା ସାଙ୍ଗରେ ଓହ୍ଲେଇ ଆସିବ ତଳକୁ, 636 ହେଲା। 5ରେ ଆମେ କ'ଣ କରିବା? ସେଇ ସଂଖ୍ୟାକୁ 5ରେ 5କୁ ଆମେ ମିଶାଇବା। 5 ପ୍ଲସ୍ 5 କେତେ ହେଉଛି? 10 ହେଇଗଲା। ବର୍ତ୍ତମାନ ଆମେ ଏଇଠି ଯେଉଁ ସଂଖ୍ୟା ପକାଇବା, ଏଠି ସେଇ ସଂଖ୍ୟା ପକାଇବା, ଆଉ ସେଇ ସଂଖ୍ୟାକୁ ଆ ସହିତ ଗୁଣନ କଲେ ଯେମିତି 636 ହେଉଥିବ। ଆମେ ବର୍ଗର ସୂତ୍ର ଜାଣିଛେ, ଏକକ ସ୍ଥାନରେ 6 ହେବା ପାଇଁ କ'ଣ ଗୋଟେ ହେଉଛି 4 ପଡ଼ିପାରିବ, ଆଉ ଗୋଟେ ହେଉଛି 6 ପଡ଼ିପାରିବ। ତାହେଲେ ଆମେ 4 ପକେଇକି ଦେଖିବା। 104 ଚଉ, 104 ଚଉ କେତେ ହେଉଛି? 416 ହେଉଛି। ତେଣୁ ଏଇଟା ତ 416 ହେଉନି, ତେଣୁ ଆମେ ଏଠି 6 ପକେଇକି ଦେଖିବା। 106 ଗୁଣନ 6, 636, 6 ରଖିନେଲା 3, 6 0 0 3, 6 କେ 6। ବର୍ତ୍ତମାନ ଆମର ନମ୍ବର ସହିତ ମ୍ୟାଚ୍ କରିଗଲା, ଆଉ ବିୟୋଗ ଫଳ ହେଲା 0। ତାହେଲେ ଆମର 3 3136ର ବର୍ଗମୂଳ ହେଉଛି 56। ମୁଁ ଆଉ ଗୋଟେ ସଂଖ୍ୟା କରିକି ଦେଖାଉଛି, 287296। ବର୍ତ୍ତମାନ ଏଠି ସେମିତି କରିବା। ଡାହାଣ ପଟୁ ଦୁଇଟି ସଂଖ୍ୟାକୁ ଗାର ଦେବା, ପୁଣି ଆଉ ଦୁଇଟି ସଂଖ୍ୟାକୁ ଗାର ଦେବା, ପୁଣି ଆଉ ଦୁଇଟି ସଂଖ୍ୟାକୁ ଗାର ଦେବା। ଯଦି ଏଇ ଶେଷରେ ଯଦି ଗୋଟେ ସଂଖ୍ୟା ବଢ଼ିବି, ତା ଉପରେ ଆମେ ଗାର ଦେବା। ବାସ୍, ଏବେ ଦେଖିବା ଏଇଟା କେତେ ଅଛି? 28 ଅଛି। 28 କାହାର ବର୍ଗ ହେଉଛି? 28 ତଳକୁ ଅଛି। 4 ଚଉ 16, 5 ପଞ୍ଚା 25, 636। ତେଣୁ 636 ଆମେ ନେଇପାରିବାନି, ତେଣୁ ଆମେ ନେବା କେତେ? 5 ପଞ୍ଚା 25। 28ରୁ 25 ଗଲେ ଆମେ ପାଇଲେ ବିୟୋଗ ଫଳ 3। ଏକା ସାଙ୍ଗରେ ଆମେ ଦୁଇଟା ନମ୍ବର ତଳକୁ ଆସିବ, ହେଇଗଲା 372। ଏଠି 5ରେ ଆମେ 5କୁ ପ୍ଲସ୍ କରିବା। 5 ଯୁକ୍ତ 5 ହେଇଗଲା 10। ବର୍ତ୍ତମାନ ଆମେ ଏଠି କେତେ ପକେଇବା? 372 ଅଛି। 103, ଏଠି 3 କଲେ 3 ତିରି 9, 10 ତିରି 30। 4 ପକେଇଦେଲେ 400 ହେଇଯାଉଛି। ତେଣୁ ଆମେ 103 ଗୁଣନ 3, ଆମେ ଏଠି ଯାହା ପକେଇବା ଏଠି ସେଇଆ ପକେଇବା। ଗୁଣିଲେ ହେଲା 103ରେ 3 ଗୁଣିଲେ ଆମର ହେଲା 309। ଆକୁ ଫେଡ଼ିଲେ ହେଲା କେତେ? 63। ବୋଧେ ଏଇଠି ଦୁଇଟା ସଂଖ୍ୟାକୁ ଆମେ ତଳକୁ ଆଣିବା। 103ରେ ଆମେ କେତେ ପ୍ଲସ୍ କରିବା? ଏଠି କେତେ ପକେଇଥିଲେ? 3 ପକେଇଥିଲେ। ତେଣୁ 103ରେ 3 ପ୍ଲସ୍ କଲେ ହେଲା 106। ବର୍ତ୍ତମାନ ଆମେ ଆର ଦେଖିବା, ଆର ଏକକ ସ୍ଥାନରେ ଅଛି 6। ଏଠି ଆମେ 4 ପକେଇ ପାରିବା, ନଚେତ୍ 6 ପକେଇ ପାରିବା। ତାହେଲେ ବର୍ତ୍ତମାନ 4 ପକେଇକି ଆମେ ଗୁଣିକି ଦେଖିବା କେତେ ହେଉଛି। 4 ଚଉ 16, 6 ରଖିନେଲା 1, 4 16 24, 1 25। ଏଠି ଅଲଗା ଆସିଯାଉଛି, ତେଣୁ ଏଠି 4 ପଡ଼ିବ ନାହିଁ। ତାହେଲେ ଏଠି 6 ପକେଇକି ଦେଖିବା। 636, 6 ରଖିନେଲା 3, 636, 3 39, 9 ରଖିନେଲା 3, 6 0 0 3, 6 କେ 6। ବର୍ତ୍ତମାନ ଆମର ଶେଷ ବିୟୋଗ ଫଳ ବା ଭାଗ ଶେଷ ଆମର 0 ରହିଲା। ତାହେଲେ ଏଇ ସଂଖ୍ୟାର ଆମର ବର୍ଗମୂଳ କେତେ ବାହାରିଲା? ଆର ବର୍ଗମୂଳ ବାହାରିଲା 536। ଆମେ ଯଦି ଚାହିଁବା, କୌଣସି ଏକ ସଂଖ୍ୟା ଯାହାର ଆମର ବର୍ଗମୂଳ ଆମେ ବାହାର କରିପାରୁନେ, ପୂର୍ଣ୍ଣ ସଂଖ୍ୟା ନୁହେଁ, ତାର ବି ଆମେ ବର୍ଗମୂଳ ବାହାର କରିପାରିବା। ମନେକର ଗୋଟେ ସଂଖ୍ୟା ନେବା ଆମେ 2, 2ର ଆମେ ବର୍ଗମୂଳ ବାହାର କରିବା। ତାହେଲେ ଆମେ କ'ଣ କରିବା? ଏଠି ଆମେ ଉପରେ ଗୋଟେ ଗାର ଦେବା। ତାହେଲେ ଏଠି କେତେ ପଡ଼ିବ? 1 କେ 1, 2ରୁ 1 ଗଲେ 1। ବର୍ତ୍ତମାନ ଏଠି ପ୍ଲସ୍ 1 କରିବା, ପ୍ଲସ୍ 1, 2 ଆସିଗଲା। ଏଠି କ'ଣ କରିବା? ଆମେ ଯେତେବେଳେ ଦଶମିକ ପକାଇବା, ଏଥିରେ ଦୁଇଟି ଶୂନ ଆମେ ଆଡ଼୍ କରିବା। ଦୁଇଟି ଶୂନ ଆଡ଼୍ କରିବା, ଏକା ସହିତ ଦୁଇଟି ଶୂନ। ଏଠି କେତେ? 23 ତିରି 69, 24 ଚଉ 96। ତାହେଲେ ଆମେ ପକାଇବା 24 ଚଉ 96। 100ରୁ 96 ଗଲେ ଆମର 4। ପୁଣି କ'ଣ କରିବା? ଦୁଇଟା ଶୂନ ପକାଇବା। ଏଠି 24ରେ ଆମେ 4 ପ୍ଲସ୍ କରିବା। ଏଇ 4ଟା ଏଠି ପ୍ଲସ୍ ହୁଏ। 24 ଯୁକ୍ତ 4 କେତେ ହେଲା? 28। ତାହେଲେ ଆମେ ଏଠି ଯେଉଁ ସଂଖ୍ୟା ପକାଇବା, ଏଠି ସେଇ ସଂଖ୍ୟା ପକାଇବା। ଏଠି 280 ଶୂନ ଶୂନ ପଡ଼ିବ, 281 କେ 281 ପଡ଼ିବ। 282 ଦୁଣେ ଯଦି କରିଦେବେ, ଏଠି 2 2 ଯଦି ପକାଇ ଦେଉଛେ, ଏଇଟା 500 ଟପି ଯାଉଛି। ତେଣୁ ଏଠି 281 କେ 281।
ଠିକ୍ ଅଛି। ଆକୁ ବର୍ତ୍ତମାନ ଆମେ ଫେଡ଼ିଲେ 10ରୁ 1 ଗଲେ 9, 9ରୁ 8 ଗଲେ 1, 3ରୁ 2 ଗଲେ 1। ପୁଣି ଆମେ କ'ଣ କରିବା? ଏଠି ଆଉ ଦୁଇଟି ଶୂନ ଆଡ଼୍ କରିବା। ଏଥିରେ କେତେ ପ୍ଲସ୍ ହେବ? ଏଇ ଶେଷ ସଂଖ୍ୟାଟା ପ୍ଲସ୍ ହେବ, 1। କେତେ ହେଲା? 282। ଏଠି ଆମେ ଏବେ କେଉଁ ସଂଖ୍ୟା ପକେଇବା? ଏଠି 4 ପକେଇବା, ନହେଲେ 5 ପକେଇବା। ଦେଖ, ଏଠି 11 ଅଛି, ଏଠି 2 ଅଛି। 2 ପଞ୍ଚା 10, 2 ଚଉ 8, 2 ପଞ୍ଚା 10, 212। 200 ପଡ଼ିଗଲା ବେଳକୁ 11 ଟପି ଯାଉଛି। 2 ପଞ୍ଚା ପଡ଼ିବ, ନଚେତ 2 ଚଉ ପଡ଼ିବ। ଆଚ୍ଛା, ଏଠି ଆମେ 5 ପକେଇକି ଦେଖିବା ହେଉଛି ନା ନାହିଁ। 5 ପଞ୍ଚା 25, 5 ରଖିନେଲା 2, 5 ଦୁନେ 10, 2 12, 2 ରଖିନେଲା 1, 5 ଅଷ୍ଟା 40, 1 41, 1 ରଖିନେଲା 4, 5 ଦୁନେ 10, 4 14। ଇରେ ବାବା, ଇଏ ତ ବହୁତ ବଡ଼ ନମ୍ବର ହେଇଗଲାଣି। ତେଣୁ ଆମେ ଏଠି 4 ପକେଇକି ଦେଖିବା। 4 ଚଉ 16, 6 ରଖିନେଲା 1, 4 ଦୁନେ 8, 1 9, 4 ଅଷ୍ଟା 32, 2 ରଖିନେଲା 3, 4 ଦୁନେ 8, 3 11। ବାସ୍, ଏଇ ସଂଖ୍ୟାଟି ଆମର କମ୍ ଅଛି। ଆମେ ବର୍ତ୍ତମାନ ଏଇଟାକୁ ଫେଟିବା। 10ରୁ 5 ଗଲେ 5, 9ରୁ 9 ଗଲେ 0, 8, 8ରୁ 2 ଗଲେ 6। ଆମର ଏଇଟା ଆସିଲା। ତେଣୁ ଆମର ଏଇଟା କେତେ ହେଲା? 1.41। ଆମେ ଏଇ ଗୋଟେ ସଂଖ୍ୟାକୁ ଆମେ ଛାଡ଼ିଦେବା। ତାହେଲେ 2ର ବର୍ଗମୂଳ ହେଲା 1.41। ଏହିପରି ଆମେ ସବୁ ସଂଖ୍ୟାର ବର୍ଗମୂଳ ବାହାର କରିପାରିବା।